ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 5, ପଦ ସଂଖ୍ୟା 43। ଶତ୍ରୁ ପ୍ରତି ପ୍ରେମ। ଏହା କୁହାଯାଇଥିବା ତୁମେ ଶୁଣିଅଛ, ପ୍ରତିବେଶୀଙ୍କୁ ପ୍ରେମ କର ଏବଂ ଶତ୍ରୁକୁ ଘୃଣା କର। ମାତ୍ର ମୁଁ ତୁମମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହୋଇପାରିବ, କାରଣ ସେ ଭଲ ଆଉ ମନ୍ଦ ଲୋକଙ୍କ ଉପରେ ତାଙ୍କର ସୂର୍ଯ୍ୟ ଉଦୟ କରାନ୍ତି ଏବଂ ଧାର୍ମିକ ଓ ଅଧାର୍ମିକଙ୍କର ଉପରେ ବୃଷ୍ଟି କରାନ୍ତି। ଯେଉଁମାନେ ତୁମକୁ ପ୍ରେମ କରନ୍ତି, କେବଳ ସେମାନଙ୍କୁ ତୁମେ ପ୍ରେମ କଲେ କି ପୁରସ୍କାର ପାଇବ? କରଗ୍ରାହୀମାନେ କ'ଣ ତାହା କରନ୍ତି ନାହିଁ? ଆଉ ତୁମ୍ଭମାନେ ଯଦି କେବଳ ନିଜ ଭାଇ ଓ ଭଉଣୀମାନଙ୍କୁ ନମସ୍କାର କର, ତେବେ ଅନ୍ୟମାନଙ୍କ ଠାରୁ ଅଧିକ ବା କ'ଣ କରୁଛ? ଜାତିମାନେ ସୁଦ୍ଧା କ'ଣ ତାହା କରନ୍ତି ନାହିଁ? ଅଥବା ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମ୍ଭେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। Praise the Lord. Hallelujah. Hallelujah. Praise the Lord. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ମନୁଷ୍ୟ ଜାତିକୁ ଉଦ୍ଧାର କରିବା ପାଇଁ, ଆଉ ଯେମିତି ସ୍ୱର୍ଗରେ ସବୁଦିନ ଆମେ ସମସ୍ତେ ତାଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିବୁ, ଆମକୁ ସ୍ୱର୍ଗକୁ ନେବା ପାଇଁ ଯୀଶୁ ଏହି ପୃଥିବୀକୁ ଆସିଲେ। ଆପଣ ପିତାଙ୍କର ସେହି ସୁସମ୍ବାଦ, ପ୍ରେମର ସେ ସୁସମ୍ବାଦ ସେ ଆମ୍ଭମାନଙ୍କୁ ଜଣାଇଲେ। ଆମର ଜୀବନୀରେ ସେ ଚାହାନ୍ତି ଗୋଟିଏ ଉଚ୍ଚ ଷ୍ଟାଣ୍ଡାର୍ଡ, ହାଇ ଷ୍ଟାଣ୍ଡାର୍ଡ। ପୁରାତନ ନିୟମର ଷ୍ଟାଣ୍ଡାର୍ଡ ଗୋଟିଏ, ନୂତନ ନିୟମ ଆଡ଼କୁ ହେଲା ବେଳେ ଆଉ ଟିକେ ଉଚ୍ଚ ସ୍ତରୀୟ ଷ୍ଟାଣ୍ଡାର୍ଡ ଆକା ସେ ଚାହାନ୍ତି। Praise the Lord. Hallelujah. ଜୟ ଯୀଶୁ। ତେଣୁ ଏହା କୁହାଯାଇଥିବା ତୁମେ ଶୁଣିଅଛ। କୁଆଡ଼େ? ପୁରାତନ ନିୟମରେ, ପ୍ରତିବେଶୀଙ୍କୁ ପ୍ରେମ କର ଏବଂ ଶତ୍ରୁଙ୍କୁ ଘୃଣା କର। ପରଫେକ୍ଟ। କୁଆଡ଼େ? ପୁରାତନ ନିୟମରେ। ନୂତନ ନିୟମ ଆସିଲା ବେଳକୁ, ମାତ୍ର ମୁଁ ତୁମ୍ଭମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏହା ହିଁ ନୂତନ ନିୟମ। ଏହା ସମ୍ଭବ କି? ନିଶ୍ଚୟ ସମ୍ଭବ, ସଦାପ୍ରଭୁଙ୍କର ଦୟାରେ। ଧନ୍ୟ ରାଣୀ ମାରିଆ, ଆପଣମାନେ ଶୁଣୁଥିବେ ନା? କେତେକ ବର୍ଷ ପୂର୍ବେ ଇଣ୍ଡୋରରେ ସେ ଧର୍ମ ସହିତ ହେଲେ। ଗରିବ ନିରକ୍ଷର ଲୋକମାନଙ୍କ ମଧ୍ୟରେ ପ୍ରଭୁଙ୍କର ସେ ବାକ୍ୟ, ସେମାନଙ୍କ ଆର୍ଥିକ ଅବସ୍ଥାରେ ସବୁଠୁ ଉନ୍ନତି ଆଡ଼କୁ କାମ କରିଥିବା ସେଇ ସିଷ୍ଟର ରାଣୀ ମାରିଆ, ନିଶ୍ଚୟ ତାଙ୍କର ଏ ଭଲ କାମ ଗୁଡ଼ିକ ସବୁ ଦେଖିକି ଶୈତାନ କେତେକ ଲୋକମାନଙ୍କ ଭିତରକୁ ପଶି, ଶୈତାନ ସେମାନଙ୍କ ଥିବା ସେଇ ଶୈତାନ ତାକୁ ବସରେ ଯାତ୍ରା କରିଥିବା ସମୟରେ ଛୁରୀରେ ଅନେକ ଥର ମାରି ମାରି ତାକୁ ପ୍ରାଣରେ ମାରିଲେ। ନିଶ୍ଚୟ ଯେଉଁ ବ୍ୟକ୍ତି ଏହା କଲେ, ସେ ବ୍ୟକ୍ତି କରିବାଠାରୁ ତା ପଛରେ ଅନେକ ଲୋକମାନେ ଅଛନ୍ତି। କିନ୍ତୁ ପରିଶେଷ ୟାଙ୍କର ଆରେଷ୍ଟ ହେଲା, ଜେଲରେ। ରାକ୍ଷୀ ବନ୍ଧନ ସମୟରେ ଏ ସିଷ୍ଟରଙ୍କ, ରାଣୀ ମରିଆଙ୍କର ସିଷ୍ଟର ଭଉଣୀ ନିଜେ, ଆଉ ଜଣେ ସିଷ୍ଟର ଆକା ସେ ଏରିଆରେ ନିଜେ ଗଲେ ଜେଲକୁ, ଭାଇ ରୂପେ ତାକୁ ଗ୍ରହଣ କଲେ, ରାକ୍ଷୀ ବାନ୍ଧିଲେ। ଦେଖନ୍ତୁ, ଆଉ ସେ ସିଷ୍ଟରଙ୍କର ସେଇ ପରିବାର ହିଁ ତାକୁ ଶୀଘ୍ର ଜେଲରୁ ଛାଡ଼ିବା ପାଇଁ ଚିଫ୍ ମିନିଷ୍ଟରଙ୍କ ନିକଟରେ ସବୁ ଅନୁରୋଧ କଲେ, ତା ଅନୁସାରେ ଛାଡ଼ିଲେ। ସେ ଗଲେ ରାଣୀ ମରିଆଙ୍କର ଘରକୁ, କେରଳାରେ ଥିବା ପୁଲ୍ଲୁୱଳି। ମା ବାପାମାନେ, ତାଙ୍କର ମା ସିଷ୍ଟର ରାଣୀ ମରିୟାଙ୍କର, ଧନ୍ୟ ରାଣୀ ମରିୟାଙ୍କର ମା, ତାଙ୍କର ଯେଉଁ ବ୍ୟକ୍ତି ତାଙ୍କର ଝିଅକୁ ପ୍ରାଣରେ ମାରିଲା, ତାକୁ ଖୁଆଇଲେ ନିଜ ହାତରେ। ଦେଖନ୍ତୁ, ମାନେ ମାତ୍ର ମୁଁ ତୁମମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କ ସନ୍ତାନ ହୋଇପାରିବ। Praise the Lord. ମାନେ ଯୀଶୁ ଆମ୍ଭମାନଙ୍କ ଠାରୁ ଏମିତିକାର ଗୋଟିଏ ଷ୍ଟାଣ୍ଡାର୍ଡ ଆକା ଚାହୁଁଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମେ ଖ୍ରୀଷ୍ଟିଆନ ଲୋକମାନେ ଅଧିକାଂଶ ଜଣ ଏବେ ମଧ୍ୟ ପୁରାତନ ନିୟମରେ ଏକା ଆମେ ଅଛୁ। ପୁରାତନ ନିୟମରେ ଏକା ଆମେ ଅଛୁ। ଦୈନନ୍ଦିନ ଜୀବନରେ ପୁରାତନ ନିୟମରେ କେମିତି ଅଛି? ପ୍ରତିବେଶୀଙ୍କୁ ପ୍ରେମ କର କି ଆମକୁ କିଛି ଭଲ କରିଥିବା ଲୋକମାନଙ୍କୁ ୟେସ୍, ଅନ୍ୟମାନଙ୍କୁ ଆଉଟ୍। ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହୋଇପାରିବ, କାରଣ ସେ ଭଲ ମନ୍ଦ ଲୋକଙ୍କ ଉପରେ ତାଙ୍କର ସୂର୍ଯ୍ୟ ଉଦୟ କରାନ୍ତି ଏବଂ ଧାର୍ମିକ ଓ ଅଧାର୍ମିକଙ୍କ ଉପରେ ବୃଷ୍ଟି କରାନ୍ତି। Praise the Lord. ସୂର୍ଯ୍ୟ ଆଲୋକ କେବଳ ଭଲ ଲୋକମାନଙ୍କ ପାଇଁ ହିଁ, ବର୍ଷା କେବଳ ଯେଉଁମାନେ ପ୍ରଭୁଙ୍କୁ ଡାକନ୍ତି, ଯେଉଁମାନେ ପରମେଶ୍ୱରଙ୍କର ଦଶାଜ୍ଞା ପାଳନ କରନ୍ତି, କେବଳ ସେମାନଙ୍କ ପାଇଁ କି ନାଇଁ ତ? ଆମେ ଜାଣୁଛୁ ନା, ଏଇ ବିଷୟ ପ୍ରଭୁ କହନ୍ତି। Praise the Lord. Hallelujah. ଯେଉଁମାନେ ତୁମକୁ ପ୍ରେମ କରନ୍ତି, କେବଳ ସେମାନଙ୍କୁ ତୁମେ ପ୍ରେମ କଲେ କି ପୁରସ୍କାର ପାଇବ? କରଗ୍ରାହୀମାନେ କ'ଣ ତାହା କରନ୍ତି ନାହିଁ? ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ଅଛି। ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନଥିବା ଅନେକ ଲୋକମାନେ ଅଛନ୍ତି, ଆଉ ସେମାନଙ୍କ ଭିତରେ ସେମାନଙ୍କର ବ୍ୟକ୍ତିଗତ ଜୀବନ ଏତେ ବଢ଼ିଆ ଯେ କହିବାକୁ ନାହିଁ। ମାନେ ଆମେ ଯେଉଁମାନେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛୁ, ଆମେ ଆମର କଥାବାର୍ତ୍ତା ବ୍ୟବହାର ସବୁ ଅନ୍ୟମାନଙ୍କ ଠାରୁ ଆଉ ଟିକେ ଉପରକୁ ନ ରହିଲେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରି କି ଲାଭ? Praise the Lord. ସେ ବିଷୟ ପ୍ରଭୁ କହନ୍ତି, କରଗ୍ରାହୀମାନେ କ'ଣ ତାହା କରନ୍ତି ନାହିଁ? ତୁମମାନେ କେବଳ ନିଜ ଭାଇ ନା ଭଉଣୀମାନଙ୍କୁ ନମସ୍କାର କର, ତେବେ ଅନ୍ୟମାନଙ୍କ ଠାରୁ ଅଧିକ ବା କ'ଣ କରୁଛୁ? ୟେସ୍। ଆହୁରି ଦେଖନ୍ତୁ, କିଏ ଜାଣେ, ଆମେ ବଜାରରେ ଥିବା ସମୟରେ, ମନେକର ବଜାର ନା ହାଟ ବାଟ ଯାହା ହଉ, ଯେଉଁଆଡ଼େ 500 ହଜାର ହଜାର ଲୋକମାନେ ଅଛନ୍ତି, ଆମେ ଖ୍ରୀଷ୍ଟିଆନ ଲୋକମାନେ ବହୁତ କମ୍। ସେ ଏରିଆ ମାନେ ସେ ସମୟରେ ସେଇଠି ସେମାନେ ଦେଖିବାକୁ ସେମାନଙ୍କୁ ମିଳୁଥିବା ଏକମାତ୍ର ସୁସମାଚାର ହେଉଛି ଆମେ। ମୋର ବାପା, ମୋର ମା, ଆପଣଙ୍କୁ ଦେଖିକି ଅନ୍ୟମାନେ ଆପଣମାନଙ୍କ ଠାରୁ ଆଉ ଟିକେ ଉଚ୍ଚ ଷ୍ଟାଣ୍ଡାର୍ଡ଼ର ଗୋଟିଏ କଥାବାର୍ତ୍ତା ବ୍ୟବହାର ଅନ୍ୟମାନେ ଦେଖୁଛନ୍ତି କି ନା ଆମର ଜୀବନୀ ଅନ୍ୟମାନଙ୍କ ଠାରୁ ଆହୁରି ଶୋଚନୀୟ? ନିଜ ନିଜକୁ ଆମେ ଚିନ୍ତା କରିବା ଦରକାର। ଏଟା ସବୁ ଦିଗରେ। ପ୍ରକୃତରେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 5, 6 ଓ 7 ସବୁବେଳେ ଏ ବିଷୟରେ, ମାନେ ଗୋଟିଏ ହାଇ ଷ୍ଟାଣ୍ଡାର୍ଡ ବିଷୟରେ ଏକା ଶିକ୍ଷା ଦିଅନ୍ତି। ଉଦାହରଣ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 38ରୁ ପ୍ରତିଶୋଧ ସମ୍ବନ୍ଧରେ ଏହା କୁହାଯାଇଥିବା ତୁମେ ଶୁଣିଅଛ, ଆଖି ବଦଳରେ ଆଖି ଆଉ ଦାନ୍ତ ବଦଳରେ ଦାନ୍ତ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହେ, ଦୁଷ୍ଟ ଲୋକର ପ୍ରତିରୋଧ କର ନାହିଁ, ବରଂ ଯେ କେହି ତୁମର ଡାହାଣ ଗାଲରେ ଚାପୁଡ଼ା ମାରେ, ତାକୁ ଅନ୍ୟ ଗାଲଟି ଦେଖାଇ ଦିଅ। ଆଉ କେହି ଯଦି ତୁମ ବିରୁଦ୍ଧରେ ଅଦାଲତରେ ଅଭିଯୋଗ କରି ତୁମର ଜାମା ନେଇଯାଏ, ତାକୁ ତୁମର ଚାଦରଟିକୁ ମଧ୍ୟ ଦେଇଦିଅ। କେହି ଯଦି ତୁମକୁ ମାଇଲ ଯିବାକୁ ବାଧ୍ୟ କରେ, ତେବେ ତା ସହ 2 ମାଇଲ ଚାଲିଯା। ଥରେ ବାହାରୁ ଆସୁଥିବା ଜଣେ ମିଶନାରୀ ଏସି ଟ୍ରେନରେ ଯାତ୍ରା କଲାବେଳେ ଟିଟି ଚେକିଂ କରିବାକୁ ଆସିଲା ବେଳେ ଦେଖୁଛେ ଯେ ଜଣେ ବିଦେଶୀ ସାହେବ ଟଏଲେଟ୍ ପାଖରେ ଖବରକାଗଜ ବିଛେଇକି ସେଠି ବସୁଛନ୍ତି। ଟିଟି କହିଲେ, ନା, ଏଠି ବସି ହେବ ନାହିଁ। କେମିତି ଏଠି ଆସିକି ବସି? How is that you are sitting here? Ticket ଅଛି? Yes, I have ticket ଅଛି। କୁଆଡ଼େ? ମନେକର B317। ହେଲେ କାହିଁକି ଆଉ ସେପଟେ ଯାଉନାହାନ୍ତି? ନା, ସେଠି ଆଉ ଜଣେ ବସୁଛନ୍ତି। କହିଲେ କି? ଥରେ କହିଲି, ସେ ସିଟ୍ ଛାଡ଼ିବାକୁ ନାରାଜ। ଆଉ ଥରେ କହିଥାନ୍ତା। ସେ କହୁଛନ୍ତି, ସରି, ମୁଁ ବାକ୍ୟ ପ୍ରଚାର କରୁଛି ପ୍ରଭୁଙ୍କର, ଯୀଶୁଙ୍କୁ ମୋର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛି। କୌଣସି ବ୍ୟକ୍ତିଙ୍କ ସଙ୍ଗେ ଗଣ୍ଡଗୋଳ କରିବାକୁ ମୋର ଇଚ୍ଛା ନାହିଁ। କୌଣସି ବ୍ୟକ୍ତିଙ୍କ ସଙ୍ଗେ ମୁଁ ଗଣ୍ଡଗୋଳ କଲେ ଆଉ କି ବାକ୍ୟ ଏକା ମୁଁ ପ୍ରଚାର କରୁଛି? ନିଶ୍ଚୟ ଆଉ ଟିଟି ତାକୁ କହିଲେ, ଆସନ୍ତୁ ମୋ ସଙ୍ଗେ। ଗଲେ, ତାକୁ ତାଙ୍କ ଉଠାଇଲେ, ୟାଙ୍କୁ ଏପଟେ ବସାଇଲେ। ଦେଖନ୍ତୁ, ୟେସ୍, ମାନେ ଯେଉଁ ଯୀଶୁଙ୍କୁ ଆମେ ଗ୍ରହଣ କରୁଛୁ, ଆମେ ଭଲରେ ଆମେ ବୁଝିବା ଦରକାର। କ୍ରୁଶରେ ମଧ୍ୟ, କ୍ରୁଶରେ ମୃତ୍ୟୁ ପୂର୍ବେ ତାଙ୍କୁ ଏମିତି କରୁଥିବା ଲୋକମାନଙ୍କୁ ମଧ୍ୟ କ୍ଷମା ଦେବା ଯୀଶୁ। ଯେଉଁ ବାକ୍ୟ ଆମେ ଗ୍ରହଣ କରୁଛୁ ଏହା ହିଁ। ତେଣୁ ଶତ୍ରୁ ପ୍ରତି ପ୍ରେମ ହେଉ, ପ୍ରତିଶୋଧ ସମ୍ବନ୍ଧରେ ହେଉ, ସବୁ ଆମର ଡେଇଲି ଲାଇଫରେ ସଦା ପ୍ରଭୁ ଆମ୍ଭମାନଙ୍କ ଠାରୁ ଚାହାନ୍ତି ହାଉ ହାଇ ଷ୍ଟାଣ୍ଡାର୍ଡ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସଦା ସର୍ବଦା ମୁଁ ଯୀଶୁଙ୍କର ଜଣେ, ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ, ମୁଁ ଯୀଶୁଙ୍କର ଜଣେ ସାକ୍ଷୀ, ଏହା ଆଖି ସାମ୍ନାରେ ରଖି ଜୀବନଯାପନ କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ମୋତେ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।